ହାଏ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଲାଓର କ୍ୟାପିଟାଲ ୱିନଚିନରେ। ଆସିଥିଲୁ ଭଙ୍ଗଥଙ୍ଗ ରିସୋର୍ଟକୁ 3-4 ଦିନ ପାଇଁ। ତ ମର୍ଣ୍ଣିଂରେ ମୁଁ ଦେଖିଲି ଜଣେ ଲେଡି କ'ଣ କରୁଛନ୍ତି ନା, କ୍ୟାଣ୍ଡେଲ ଲଗେଇ ଦେଇଛନ୍ତି, ଧୂପ ଲଗାଉଛନ୍ତି। ମୁଁ ପଚାରିଲି, ସେ କହିଲେ କି ପୂଜା କରୁଛନ୍ତି। ତ ମୋତେ ଲାଗୁଛି କି ସେ ଯଦି ବୁଦ୍ଧିଷ୍ଟ ହେଇଥିବେ ତ ବୁଦ୍ଧଙ୍କୁ ପୂଜା କରୁଛନ୍ତି। ଏପଟେ ତ ସମସ୍ତେ ବୁଦ୍ଧିଷ୍ଟ। ଆଉ ନହେଲେ ତାଙ୍କ ଟ୍ରାଡିସନରେ ଅଛି ଘୋଷ୍ଟକୁ ଦିଅନ୍ତି, ନହେଲେ ସେ ଘୋଷ୍ଟକୁ ଦଉଥିବେ ବୋଲି ମୋତେ ଲାଗୁଛି। ତ ପ୍ଲେଟ୍ରେ ଦେଖିଲି ଚାରି ପାଞ୍ଚ ପ୍ରକାରର ଫ୍ରୁଟ୍ସ ଅଛି ଆଉ ବାମ୍ବୁ ପଟରେ ରାଇସ୍ ପୁରା ଫୁଲ୍ କରି ରଖିଛନ୍ତି। ଆଉ ମିଟ୍ରେ ସେ ଛଅ ପ୍ରକାର ଭେରାଇଟିଜ୍ର ମିଟ୍ ରଖିଛନ୍ତି। ମୁଁ ପଚାରିଲି, ସେ କହିଲେ ଫିସ୍, ଚିକେନ୍, ବିଫ୍, ଅକ୍ଟୋପସ୍ ଆଉ ଘୁଷୁରୀ, କୁକୁର, ଏମିତି ସବୁ ଛଅ ପ୍ରକାର ରଖିଛନ୍ତି। ଆଲକୋହଲରେ ଦୁଇ ଟାଇପ୍ର ରଖିଛନ୍ତି, ଭୋଡକା ଆଉ ବିୟର। ସେ ପୂଜା କରୁଛନ୍ତି ଦେଖନ୍ତୁ, ନେଇକି ଟିକେ ଟିକେ ଢାଳି ଦଉଛନ୍ତି। ସେଇଟା ହେଉଛି ତାଙ୍କର ପୂଜା ହେଇଗଲା। ମୁଁ ଏଜ୍ କେତେ ପଚାରିଲି, କହୁଛନ୍ତି 50। ଦେଖିକି ଏପଟେ ଲୋକଙ୍କୁ ଜାଣିପାରିବେନି।